ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ସରକାର ବଦଳାଇଲେ ଗ୍ୟାସ୍ ଦାମ ଧାର୍ଯ୍ୟ କରିବାର ନିୟମ। ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି ସିଏନ୍ଜି ଓ ପିଏନ୍ଜି। କେନ୍ଦ୍ରମନ୍ତ୍ରୀ ମଣ୍ଡଳ ତରଫରୁ ଗରିବ ଗୁରୁବାର ଦିନ ପ୍ରାକୃତିକ ଗ୍ୟାସର ଦାମ ଧାର୍ଯ୍ୟ କରିବାର ନୂଆ ଫର୍ମୁଲାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ସହିତ ଏହା ସିଏନ୍ଜି ଓ ପିଏନ୍ଜି ଉପଭୋକ୍ତାଙ୍କୁ ଦିଆଯାଉଥିବା ରୋଷେଇ ଗ୍ୟାସରେ ସର୍ବାଧିକ ଦାମ ସ୍ଥିର କରାଯାଇଛି। ଏନେଇ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଘରୋଇ ଗ୍ୟାସ ଦାମ ସ୍ଥିର କରିବାର ବଦଳାଇଥିବା ପ୍ରକ୍ରିୟା ଶନିବାରଠାରୁ ଲାଗୁ ହେବ। ଏହି ନୂଆ ନିୟମ ଲାଗୁ ହେବା ପରେ ଦେଶରେ ପିଏନ୍ଜିର ଦାମ 10%, ସିଏନ୍ଜିର ଦାମ 6ରୁ 9% ପର୍ଯ୍ୟନ୍ତ କମ୍ ହେବ ବୋଲି ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଖରାଦିନେ ବର୍ଷା। ଖରାଦିନେ ବର୍ଷା ହେବ। ଅପରାହ୍ନରେ ଝଡ଼ ପବନ ଓ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ତେବେ ଆସନ୍ତାକାଲି ଯାଏ ରାଜ୍ୟରେ ଏଭଳି ରହିବ ପାଗ। ଆଗାମୀ 2 ଦିନ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ଆଜି ପାଇଁ 4 ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ଝଡ଼ ପବନ ସହିତ ବିଜୁଳି ଘଡ଼ଘଡ଼ି ବର୍ଷା ହେବ। ସ୍ଥାନେ ସ୍ଥାନେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଜି 4 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଏହି 4 ଜିଲ୍ଲା ବ୍ୟତୀତ ଅବଶିଷ୍ଟ ଓଡ଼ିଶାର ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବ। ତେବେ ଆସନ୍ତାକାଲି 11 ଜିଲ୍ଲା ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କନ୍ଧମାଳ, ବୌଦ୍ଧରେ ଝଡ଼ ବର୍ଷା ସମ୍ଭାବନାକୁ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଦେଇଛି। ଏହାପରେ ରାଜ୍ୟରେ କାଁ ଭାଁ କାଳବୈଶାଖୀ ସମ୍ଭାବନା ରହିଛି, କିନ୍ତୁ ଦିନରେ ପ୍ରବଳ ଖରା ଜାରି ରହିବ। ଆସନ୍ତା 4-5 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଗତକାଲି କଟକ, ଭୁବନେଶ୍ୱର ସମେତ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଅପରାହ୍ନ 4ଟା ପରେ ରାଜଧାନୀ ଭୁବନେଶ୍ୱର, କଟକରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ଝଡ଼ ବର୍ଷା ହୋଇଥିଲା। ପରବର୍ତ୍ତୀ ଖବର, ଦେଶରେ ବ୍ରେକ୍ ଫେଲ୍ କରୋନା, 6000 ପାର କଲା ଦୈନିକ ସଂକ୍ରମଣ। ଦେଶରେ ପୁଣି ଚିନ୍ତା ବଢ଼ାଉଛି କରୋନା। ପ୍ରତିଦିନ ଲମ୍ବା ଲମ୍ପ ମାରୁଛି, 6000 ପାର କରିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 6050 ନୂଆ କରୋନା ଆକ୍ରାନ୍ତ। ଗତକାଲି ଅପେକ୍ଷା ଦୈନିକ ସଂକ୍ରମଣ 13% ପୁଣି ବଢ଼ିଛି। ତେବେ ଗତକାଲି ଏହି ସଂଖ୍ୟା ଥିଲା 5335 ଥିବାବେଳେ ଆଜି ପୁଣି 6000 ଟପିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,900, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 60,980। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 55,900, 60,980 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ପେଟ୍ରୋଲ ଲିଟରକୁ ଭୁବନେଶ୍ୱରରେ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଡାକ ଜମା ନାଁରେ କୋଟିଏରୁ ଅଧିକ ଟଙ୍କା ଚଳୁ, ଠକ ମହିଳା ଗିରଫ। 98 ଜଣ ଜମାକାରୀଙ୍କର 127ଟି ପୋଷ୍ଟାଲ ପାସବୁକ୍ ଜବତ। ମହିଳା ଖାଇଗଲେ କୋଟିଏରୁ ଅଧିକ ଟଙ୍କାର ଡାକ ଜମା। ଏହି ଅଭିଯୋଗରେ ମହିଳା ପୋଷ୍ଟାଲ ଏଜେଣ୍ଟ ସ୍ୱର୍ଣ୍ଣଲତା ଦାସ ଗିରଫ ହୋଇଛନ୍ତି। ଜଗତସିଂହପୁରରୁ ଠକ ମହିଳାଙ୍କୁ ଗିରଫ କରିଛି ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସ। ତାଙ୍କ ଘରୁ 98 ଜଣ ଜମାକାରୀଙ୍କ 127ଟି ପୋଷ୍ଟାଲ ପାସବୁକ୍ ଜବତ କରିଛି ପୋଲିସ। 2 ବର୍ଷ ହେଲା ଠକ ମହିଳା ଜଣକ ଜମାକାରୀଙ୍କ ଡିପୋଜିଟ୍ ଟଙ୍କାକୁ ଧୂଳିସାତ କରିଥିବା ନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଥିଲା। ଟାଉନ କେଦାରନାଥ ଲୋନରେ ଠାରୁ ମହିଳା ଜଣକ ନିଜକୁ ପୋଷ୍ଟାଲ ଏଜେଣ୍ଟ ପରିଚୟ ନେଇ ଲୋକଙ୍କୁ ଚୂନ ଲଗାଇଥିବା ଜଣେ ମହିଳା ଜମାକାରୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ତଦନ୍ତ କରୁଥିବା ଲିଙ୍ଗରାଜ ଥାନା ପୋଲିସ ଆଜି ତାଙ୍କୁ ଜଗତସିଂହପୁର ଅଞ୍ଚଳରୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଜଣେ ଶିକ୍ଷିତ ପ୍ରଧାନମନ୍ତ୍ରୀ ଆବଶ୍ୟକ କରୁଛି, ଜେଲରୁ ଚିଠି ଲେଖିଲେ ମନୀଷ ସିସୋଦିଆ।
ପ୍ରଗତି ପାଇଁ ଭାରତ ଜଣେ ଶିକ୍ଷିତ ପ୍ରଧାନମନ୍ତ୍ରୀ ଆବଶ୍ୟକ କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିବାଦ ରୂପେ ଆଜି ଜେଲରୁ ଲେଖିଥିବା ଚିଠିରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଏହି ଚିଠିରେ ମନୀଷ ସିସୋଦିଆ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଳ୍ପ ଶିକ୍ଷା ପାଇଁ ବିପଜ୍ଜନକ। ପରବର୍ତ୍ତୀ ଖବର, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଆକଳନ, ଆଗାମୀ 5 ବର୍ଷ ଯାଏଁ 90% କମିବ ବିକାଶଶୀଳ ଦେଶର ଅଭିବୃଦ୍ଧି ହାର, ବଢ଼ିବ ଦାରିଦ୍ର୍ୟ ଓ ଅନ୍ୟାନ୍ୟ ସମସ୍ୟା। ସାରା ବିଶ୍ୱ ଉପରେ ଧୀମା ଅର୍ଥନୀତି ଅଭିବୃଦ୍ଧିର ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଏହାର ପ୍ରଭାବରେ ସାରା ବିଶ୍ୱରେ ଗରିବ ଓ ଭୋକିଲା ଲୋକଙ୍କ ସଂଖ୍ୟା ବଢ଼ିବ ବୋଲି ସତର୍କ କରିଛନ୍ତି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। 1990 ପରଠୁ ବିଶ୍ୱ ଏବେଠୁ ଖରାପ ଆର୍ଥିକ ସ୍ଥିତି ଦେଇ ଗତି କରୁଛି। ଫଳରେ 90% ବିକାଶଶୀଳ ଦେଶର ଅଭିବୃଦ୍ଧି ହାର କମିବ। ନିମ୍ନ ଆୟ ବର୍ଗ ଦେଶଗୁଡ଼ିକ ସବୁଠୁ ଅଧିକ ପ୍ରଭାବିତ ହୋଇପାରନ୍ତି। ସେହି ଦେଶଗୁଡ଼ିକରେ ଲୋକଙ୍କର ମୁଣ୍ଡପିଛା ଆୟ ନିମ୍ନ ସ୍ତରକୁ ଖସିଛି। ଏହାର ପ୍ରଭାବରେ ଦାରିଦ୍ର୍ୟ ଓ କ୍ଷୁଧାଙ୍କ ସଂଖ୍ୟା ବଢ଼ିବ ବୋଲି ଆକଳନ କରିଛି ଆଇଏମ୍ଏଫ୍। ପରବର୍ତ୍ତୀ ଖବର, ସିଆରପିଏଫ୍ କନେଷ୍ଟବଳ ନିଯୁକ୍ତି 2023। ସିଆରପିଏଫ୍ କନେଷ୍ଟବଳ ନିଯୁକ୍ତି ପାଇଁ ପ୍ରସ୍ତୁତ ପ୍ରାର୍ଥୀଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ସୂଚନା ଅନୁଯାୟୀ, ସିଆରପିଏଫ୍ କନେଷ୍ଟବଳ ନିଯୁକ୍ତି ସମ୍ପର୍କରେ 5 ଏପ୍ରିଲ 2023 ବୁଧବାର ଦିନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏବେ ପୁଣି କନେଷ୍ଟବଳ ନିଯୁକ୍ତି ପାଇବେ। ପରବର୍ତ୍ତୀ ଖବର, ଲଢୁଆ ବିମାନରେ ବସିବେ ରାଷ୍ଟ୍ରପତି। ଆସାମ ତେଜପୁର ବାୟୁସେନା ଷ୍ଟେସନରୁ ବସି ଉଡ଼ିବେ ରାଷ୍ଟ୍ରପତି। ଯୁଦ୍ଧ ବିମାନରେ ବସି ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶନିବାର ଆସାମ ସ୍ଥିତ ତେଜପୁର ବାୟୁସେନା ଷ୍ଟେସନରୁ ଯୁଦ୍ଧ ବିମାନ ସୁଖୋଇ 30 MKR ବିମାନରେ ବସି ଉଡ଼ିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ଆସାମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। 6 ଏପ୍ରିଲରୁ 2 ଦିନିଆ ଆସାମ ଗସ୍ତରେ ଯିବେ ରାଷ୍ଟ୍ରପତି ଆଜି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ମଜୁରୀରେ 12 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଏନେଇ ଶ୍ରମ ଆୟୁକ୍ତ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 333 ଟଙ୍କାରୁ 345 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 373ରୁ 385 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି କୁଶଳୀ ଶ୍ରମିକଙ୍କ ମଜୁରୀ 423ରୁ 435 ଟଙ୍କାକୁ ବୃଦ୍ଧି ପାଇଛି। ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 483ରୁ 495 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1 ଏପ୍ରିଲ 2023ରୁ ଏହା ଲାଗୁ ହୋଇଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ସୁଦ୍ଧା ପିଲାଙ୍କୁ 5 ବର୍ଷ ବୟସ ହୋଇଥିଲେ ପ୍ରଥମ ଶ୍ରେଣୀରେ ଲେଖାଇ ପାରିବେ ନାମ। ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ବୟସକୁ ନେଇ ଜିଲ୍ଲା ଓ ବ୍ଲକ ସ୍ତରରେ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗ୍ରହଣରେ ଉପୁଜିଥିବା ଦ୍ୱନ୍ଦ୍ୱ ଏବେ ଦୂର ହୋଇଛି। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଯାହା ଏକ ଦ୍ୱନ୍ଦ୍ୱ ସ୍ଥିତି ସୃଷ୍ଟି କରିଥିଲା, ଏହା ଏବେ ଦୂର କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କ ନିର୍ଦ୍ଦେଶକ୍ରମେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ସ୍ପଷ୍ଟ ପତ୍ର ଉଲ୍ଲେଖ କରିଛନ୍ତି। ଗତ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣଙ୍କର ପିଲା 5 ବର୍ଷ ପୂରା କରିସାରିଥିଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଦୁଇ ଗୁଣା ମିଳିବ ରାସନ ଚାଉଳ। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଆସୁଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ ସମ୍ପୂର୍ଣ୍ଣ ରୂପେ ମାଗଣା ରାସନ ଦେବା ଲାଗି ଯୋଜନା କରାଯାଇଥିବା ବେଳେ 84 କୋଟି ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୃଷକ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କ ରାସନ କାର୍ଡ଼ରେ ସେମାନଙ୍କୁ ମାଗଣାର ସମସ୍ତ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଆଗକୁ ମଧ୍ୟ ରାସନ କାର୍ଡ଼ରେ ବିଭିନ୍ନ ପ୍ୟାକେଜ ମଧ୍ୟ ଆସିବାର ସମ୍ଭାବନା ଥିବାବେଳେ ଏବେ ଆଗକୁ ଯାହାକି ବିଭିନ୍ନ ରାଜ୍ୟ ସରକାର ଯେପରି ୟୁପି, ପଞ୍ଜାବ ଏବଂ ସେହିପରି ବିଭିନ୍ନ ରାଜ୍ୟ ସରକାର ବି ଏହାରି ଭିତରେ ରାସନ କାର୍ଡ଼ରେ ବିଭିନ୍ନ ପ୍ୟାକେଜ୍ ମଧ୍ୟ ଆଣୁଛନ୍ତି। ଏବେ ୟୁପି ସରକାର ରାସନ କାର୍ଡ଼ରେ, ସେହିପରି ପଞ୍ଜାବ ସରକାର ରାସନ କାର୍ଡ଼ରେ ରାସନ ଚାଉଳ ବାଦ ମଧ୍ୟ ଅଧିକ, ଯାହାକି ଆହୁରି 5 କିଲୋ ଲେଖାଏଁ ରାସନ ଚାଉଳ ଦେବା ଲାଗି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ହିତାଧିକାରୀମାନଙ୍କୁ ଡବଲ ବେନିଫିଟ୍ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ପୁଣି ହୋଇପାରେ, ଯାହାଫଳରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଉଥିବା ଚାଉଳ ମଧ୍ୟ ପୁଣି ଡବଲ ହୋଇଯାଇପାରେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।